ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଗଲାଥର ତ କହିଥିଲି ଯଯାତି କେଶରୀଙ୍କ ବିଷୟରେ, ତାଙ୍କର ଯଶ କୀର୍ତ୍ତି ଆହୁରି ମଧ୍ୟ କେତେ ଗୁଡ଼ା ରହିଯାଇଥିଲା। ସେ ଅନ୍ୟ କେତେକ ଯୁଦ୍ଧ ବି କରିଥିଲେ, ରାଜ୍ୟ ବି ଜିତିଥିଲେ। ତାଙ୍କ ସମୟରେ ଯେଉଁ ପଶ୍ଚିମାଞ୍ଚଳରେ ଥିଲା କାଲାଚୁରୀ ଅଞ୍ଚଳ ରାଜା ରାଜ୍ୟ, ସେମାନେ ସବୁବେଳେ ୟାଙ୍କ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି କରୁଥିଲେ। ୟାଙ୍କ ବର୍ଡ଼ରରେ ସବୁ ସୀମାରେଖା ଭିତରେ ସବୁ ପଶି ଆସୁଥିଲେ, ଗଣ୍ଡଗୋଳ କରୁଥିଲେ। ଗୋଟେ ଥର ତାଙ୍କ ଯୁବରାଜ ପଳେଇ ଆସି କେତେଜଣ ଯୁବତୀଙ୍କୁ ଏପଟୁ ଉଠେଇ ନେଇଥିଲେ। ଫଳରେ ଯଯାତି ଯାଇ ସେ ରାଜ୍ୟର ବହୁତ ଗୁଡ଼ାଏ ଗାଁକୁ ପୋଡ଼ି ଜାଳି ଛାରଖାର କରିଦେଇଥିଲେ ଏବଂ ତାଙ୍କ ରାଜ୍ୟର ସମସ୍ତ ହାତୀ, ମାନେ ଘୋଡ଼ା ଯେଉଁ ହାତୀଶାଳାରେ ସବୁ ହାତୀମାନଙ୍କୁ ଧରି ନେଇ ପଳେଇ ଆସିଥିଲେ, ଆଉ ଅନ୍ୟାନ୍ୟ ଧନରତ୍ନ ମଧ୍ୟ ନେଇ ଲୁଟ୍ କରି ନେଇ ଆସିଥିଲେ। ଆଉ ସେମିତି କେତେ ରାଜ୍ୟ ଜୟ କରିଥିଲେ। ତାପରେ କିନ୍ତୁ ଅନ୍ୟ ରାଜାମାନେ ସେତେ ଶକ୍ତିଶାଳୀ ନଥିଲେ। ତେବେ ସେ ଯେଉଁ ଲିଙ୍ଗରାଜ ମନ୍ଦିରକୁ ଆରମ୍ଭ କରିଥିଲେ, ତାଙ୍କ ପରବର୍ତ୍ତୀ କାଳରେ ଅନ୍ୟମାନେ ଶେଷ କରିଥିଲେ। ବିଭିନ୍ନ ରାଜା ରାଣୀ ତାଙ୍କର ପାର୍ଟ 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 କରି ସବୁ ମନ୍ଦିର ଇଏ ସବୁ କରିଛନ୍ତି, ଭାଗ ସବୁ କରିଛନ୍ତି। ତାଙ୍କର ଲଲାଟେନ୍ଦୁ କେଶରୀ, ଉଦ୍ୟତ କେଶରୀ, ଯାହାକୁ ଯଯାତି କେଶରୀ ଦ୍ୱିତୀୟ ବୋଲି କୁହାଯାଏ ବା ଦ୍ୱିତୀୟ ଯଯାତି କେଶରୀ ବୋଲି। ତାପରେ ଆହୁରି ରହିଥିଲେ କେତେ କେଶରୀ ରହିଥିଲେ। ପୁରା ମର୍କତ କେଶରୀ ଆଉ ଜଣେ ଟିକେ ପ୍ରସିଦ୍ଧ ଟିକେ ଟିକେ ଥିଲେ, କାରଣ ସେ କାଠଯୋଡ଼ିର ପଥର ବନ୍ଧ ବାନ୍ଧିଥିଲେ। ଗୋଟେ କଥା ସହିତ ଢଗ ଅଛି ସେଇଥିପାଇଁ ଯେ କଟକ ଚିନ୍ତା ବାଇମୁଣ୍ଡିକୁ। ବାଇମୁଣ୍ଡି ବୋଲି ଜଣେ ଗୋଟେ ଭିକାରୀ ଥିଲା। ସେ ଭିକ୍ଷାବୃତ୍ତି କରି ଚଳେ, କିନ୍ତୁ ସବୁ ବର୍ଷ ସେ ଦେଖେ କାଠଯୋଡ଼ି ନଈ ଆସି କଟକ ସହର ଭିତରେ ପଶିଯାଇଛି, ପୁରା ବୁଡ଼େଇ ଦେଉଛି ଏବଂ ଖଣ୍ଡ ଖଣ୍ଡ କରି ଯେଉଁ ଅତଡ଼ା ଖସିକରି କଟକ ସହରକୁ ଖାଇଯାଉଛି। ତେଣୁ ସେ ଯାହା ଭାବିଲା ଯେ କଟକ ସହରଟା ଦିନେ ଏଇ ମହା ମାନେ କାଠଯୋଡ଼ି ନଦୀ ଭିତରେ ଲୀନ ହେଇଯିବ। ତେଣୁ ସିଏ ତାର କିଛି କିଛି ସଞ୍ଚୟ କରି ରଖୁଥାଏ। ସଞ୍ଚୟ କରି ରଖିଛି। ଥରେ ରାଜା ହାତୀରେ ଚଢ଼ି ବୁଲୁଛନ୍ତି ସେଇଠି କାଠଯୋଡ଼ି କୂଳ ଆଡ଼କୁ। ସେ ବାଇମୁଣ୍ଡି ଯାଇ ତାଙ୍କୁ ଟିକେ ଅଟକେଇଲା। କହିଲା, ମୁଁ ଟିକେ ରାଜାଙ୍କୁ ଦେଖା କରିବି, ମୋର ରାଜାଙ୍କ ସହିତ କିଛି କଥା ଅଛି। ରାଜା ଅନ୍ୟମାନେ ତାଙ୍କୁ ଛାଡ଼ୁନଥିଲେ। ରାଜାମାନେ ପାଟି କଲେ, କହିଲେ ନାଇଁ, ତାଙ୍କୁ ଛାଡ଼। ସିଏ ଆସିଲେ, ଗୋଟେ ପୁଟୁଳି ରାଜାଙ୍କୁ ବଢ଼େଇଲେ। କ'ଣ ନା, ମୋ ଜୀବନ କାଳ ଭିତରେ ମୁଁ ଏତିକି ସଞ୍ଚୟ କରିଛି, ତମେ ଏ କଟକ ସହରକୁ ରକ୍ଷା କର। ନା, କ'ଣ କରିବି ମୁଁ? ନା, ଏ କଟକ ସହରକୁ ସବୁ ବର୍ଷ କାଠଯୋଡ଼ିର ବନ୍ୟାରେ ଇଏ ଖଣ୍ଡ ଖଣ୍ଡ ହେଇ ଅତଡ଼ା ଖସିକରି ପୁରା କଟକ ସହର ମାନେ ବୁଡ଼ିଯିବ ବା ସବୁଯାକ କାଠଯୋଡ଼ି ଭିତରେ ଲୀନ ହେଇଯିବ। ଏଠି ବି କେମିତି ହେଲେ କିଛି ପଥର ବନ୍ଧ କରି ଭଲ ଭାବେ କରି ମଜବୁତ କରି ୟାକୁ ରକ୍ଷା କରନ୍ତୁ କଟକ ସହରକୁ। ତାପରେ ବାୟୁମଣ୍ଡଳଙ୍କ କଥାରେ ରାଜା ବି ପ୍ରଭାବିତ ହେଲେ ଏବଂ ମର୍କତ କେଶରୀ ସେ ପଥର ବନ୍ଧ ବସେଇଥିଲେ। ସେଇଥିପାଇଁ ସମସ୍ତେ ଜାଣନ୍ତି ଯେ କାଠଯୋଡ଼ିର ପଥର ବନ୍ଧ ମର୍କତ କେଶରୀ କରିଥିଲେ, ଆଉ ଯାହାଫଳରେ କି କଟକ ସହର ରକ୍ଷା ପାଇଯାଇଛି। ଏବଂ ତାପରେ ସେତେବେଳକୁ ସେମାନେ ତାଙ୍କର ଦୁର୍ଗ ବା ରାଜନଗର ବାରବାଟୀ ଦୁର୍ଗକୁ ନେଇ ଆସିଥିଲେ, ସେଇଠି ରାଜାମାନେ ରହୁଥିଲେ। ତାଙ୍କ ପରେ ଆସିଲେ ଶେଷ ରାଜା ଥିଲେ। ଆଉ ବିଶେଷ କେହି ପ୍ରସିଦ୍ଧ ରାଜା ସେମିତି କିଛି କଲା ଭଳିଆ ନାହାନ୍ତି। କିନ୍ତୁ ଏଇ ପ୍ରଥମେ ଯଯାତି କେଶରୀଙ୍କ ପରେ ପରଠୁ ଅନ୍ୟ ରାଜାମାନେ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଲିଙ୍ଗ ମାନେ ଶିବ ମନ୍ଦିର ତିଆରି କରିଥିଲେ। ତା ଭିତରେ ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଏମିତି ଆହୁରି ବହୁତ କିଛି ମନ୍ଦିର ରାଜା ଏବଂ କେତେକ ରାଣୀ ସେମାନେ ତିଆରି କରିଥିଲେ। ବହୁତ ମନ୍ଦିର ମାନେ ଲିଙ୍ଗରାଜ ଯେଉଁ କହନ୍ତି ଲକ୍ଷେ ଗୋଟେ କମ୍ ଲିଙ୍ଗରାଜ ବା ଶିବ ମନ୍ଦିର ଅଛି, ସେଇଟା ସତ କଥା। ବହୁତ ଛୋଟ ବଡ଼ ମନ୍ଦିର ତିଆରି କରିଥିଲେ। ଶେଷକୁ ରହିଥିଲେ ତାଙ୍କର ନୃପକେଶରୀ, କେଶରୀ ବଂଶ ଶେଷ ରାଜା। ସେ ସମୟରେ ଗଙ୍ଗବଂଶ ଚୋଡ଼ଗଙ୍ଗଦେବ ବା ଦକ୍ଷିଣରୁ ତେଲେଙ୍ଗା ମାନେ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ସେ ଚୋଡ଼ ଗଙ୍ଗଦେବ ଗଙ୍ଗବଂଶୀୟ ରାଜା, ସେ ଆସିଲେ ମାନେ ବାରବାଟୀ ଦୁର୍ଗକୁ ଦଖଲ କରିବା ପାଇଁ ବା ଓଡ଼ିଶାକୁ ଦଖଲ କରିବା ପାଇଁ। ସେହି ସମୟରେ କିନ୍ତୁ ତାଙ୍କର ବହୁତ ପ୍ରସିଦ୍ଧି ଥିଲା। ସେ ବହୁତ ମାନେ ୟଙ୍ଗ ଥିଲେ, ବହୁତ ଯୁବକ ଥିଲେ ଚୋଡ଼ ଗଙ୍ଗଦେବ ଯେତେବେଳେ ରାଜ୍ୟ ଜୟ କରିବାକୁ ଆସିଥିଲେ। ସେଇଠୁ ରାଜାଙ୍କର ଯେଉଁ ଇଏ ରହିଥିଲେ, ଯେଉଁ ଓଡ଼ିଶାର ରାଜା ବାରବାଟୀରେ ରହୁଥିଲେ, ତାଙ୍କର ଗୋଟେ ଝିଅ ଥିଲା। ସେ ଝିଅଟା ନାଁ ହେଉଛି ନନ୍ଦିକା। ସେ ତାଙ୍କୁ ସମସ୍ତେ ଜାଣନ୍ତି ନନ୍ଦିକା କେଶରୀ, କାରଣ କେଶରୀ ରାଜାଙ୍କ ଝିଅ ନନ୍ଦିକା, ତେଣୁ ନନ୍ଦିକା କେଶରୀ। ସେ ସମୟ ସେତେବେଳେ ସେମାନେ ଯେତେବେଳେ ଆସି ବାରବାଟୀ ଦୁର୍ଗ ବାହାରେ ତାଙ୍କର କ୍ୟାମ୍ପ ପାଖରେ ରହିଲେ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଏହି ସମୟରେ ନନ୍ଦିକା କେଶରୀ କ'ଣ କଲେ, ତାଙ୍କ ଯେଉଁ ଗୁପ୍ତ ସୁଡ଼ଙ୍ଗ ଅଛି, ସବୁ ରାଜନଗରରେ ଗୁପ୍ତ ସୁଡ଼ଙ୍ଗ ଥାଏ ବାହାରକୁ ବାହାରି ଯିବା ପାଇଁ ବିପଦ ସମୟ ପଡ଼ିଲେ, ସେ ଗୁପ୍ତ ସେ ଭଲ ପାଇ ବସିଥିଲେ ଚୋଡ଼ଗଙ୍ଗ ଦେବଙ୍କୁ ମନେ ମନେ। ତେଣୁ ସିଏ ଚାହିଁଲେ ଗଙ୍ଗବଂଶ ଚୋଡ଼ଗଙ୍ଗ ଦେବଙ୍କୁ ସେଇ ଇଏ ବାଟଟା ଦେଖାଇ ଦେବା ପାଇଁକି, ଗୁପ୍ତ ଦ୍ୱାରଟା। ସେ ଗୁପ୍ତ ଦ୍ୱାରରେ ସେମାନେ ଯଦି ପ୍ରବେଶ କରିବେ ଭିତରେ ଏବଂ ରାଜ୍ୟକୁ ଦଖଲ କରନ୍ତୁ, କିନ୍ତୁ ସିଏ ତାଙ୍କୁ ବାହା ହୁଅନ୍ତୁ। ଏଇଆ ଭାବି ଏଇ ନନ୍ଦିକା କେଶରୀ ସେ ଯେଉଁ ତାର ଯେଉଁ ଇଏ ଥିଲା, ଯେଉଁ ଗୁପ୍ତ ଦ୍ୱାରଟା ସୁଡ଼ଙ୍ଗ, ସେଇଟା ଯାଇ ମଝିରେ ଗୋଟେ ଦ୍ୱୀପ ଭଳିଆ ଅଛି ଯେଉଁ ମହାନଦୀରେ, ସେଇଟା ହେଉଛି ନନ୍ଦିକେଶ୍ୱରୀ ପଠା ବୋଲି ବର୍ତ୍ତମାନ ଲୋକମାନେ କୁହନ୍ତି। ସେତେବେଳେ ତାର କ'ଣ ପଠା ଥିଲା, ଗୋଟେ ଛୋଟ ଦ୍ୱୀପ ଭଳିଆ ଥିଲା, ସେଇଠୁ ସେମାନେ ବାହାରି ଯିବା ପାଇଁ ଥିଲେ। ସେ ସୁଡ଼ଙ୍ଗ ଯାଇକିରି ସେଇ ନନ୍ଦିକେଶ୍ୱରୀ ପଠା ଭିତରେ ଉଠୁଥିଲା। ବର୍ତ୍ତମାନ ସେଇଟା ନନ୍ଦିକେଶ୍ୱରୀ ପଠା ବୋଲି ସେ ସମସ୍ତେ ଜାଣନ୍ତି ବା କୁହାହେଉଛି ସମସ୍ତ ଲୋକ ମୁଖରେ। ସେଇଠିକି ସେମାନେ ସେଠିକି ଯାଇ ସେ ବାଟେ ପୁଣି ଡଙ୍ଗାରେ ଆସିକିରି ସେ ପହଞ୍ଚିଲେ ରାଜାଙ୍କ ପାଖରେ, ଯେଉଁ ଚୋଡ଼ଗଙ୍ଗା ଦେବଙ୍କ ପାଖରେ। କ'ଣ ନା ମୋତେ ବିବାହ କର ଏବଂ ଏଇ ସୁଡ଼ଙ୍ଗ ବାଟ ମୁଁ ଦେଖାଇ ଦେଉଛି, ସେଇ ବାଟେ ଯାଇ ତୁମେ ବାରବାଟୀ ଦୁର୍ଗ ଦଖଲ କର। ଚୋଡ଼ଗଙ୍ଗା ଦେବ ଗୋଟେ ଯୋଦ୍ଧା ଥିଲେ, ସେ ସହଜ ଯୁବକ। ତେଣୁ ଇଏ କହିଲେ ନା, ମୁଁ ଏମିତି ଚୋରଙ୍କ ଭଳିଆ ଗୁପ୍ତ ଦ୍ୱାର ଭିତରେ ଯାଇକି ଦଖଲ କରିବିନି, ମୁଁ ଲଢ଼େଇ କରିକି ଦୁର୍ଗ ଦଖଲ କରିବି। ଏହା କହିକି ତାଙ୍କୁ କ'ଣ କଲେ, ତାଙ୍କ ସୈନ୍ୟମାନଙ୍କୁ କହିଲେ ଯେ ତୁମେ ଧଳା ପତାକା ଦେଖେଇ ୟାକୁ ସବାରିରେ ବସେଇ ମାନେ ସସମ୍ମାନ ନେଇକି ତାଙ୍କ ଦୁର୍ଗ ଦ୍ୱାର ମୁହଁରେ ଛାଡ଼ି ଦେଇ ଆସ। ସେ ଠିକ୍ ସକାଳ ପାଖ ହେଉଛି। ଏହି ସମୟରେ ସେମାନେ ସବାରିରେ ତାଙ୍କୁ ସେଇଠୁ ବାଧ୍ୟ ହେଇକରି ରାଜା ଝିଅ ନନ୍ଦିକେଶ୍ୱରୀଙ୍କି ସବାରିରେ ବସେଇକି ନେଇକରି ଧଳା ପତାକା ନେଇଗଲେ, କାରଣ ଯୁଦ୍ଧ ହେବନି। ଅନ୍ୟ ଭାବି କିଛି ସୈନ୍ୟ ସାମନ୍ତ ଯାଇକିରି ତାଙ୍କୁ ସେ ସବାରି ଦୁର୍ଗ ଦ୍ୱାର ମୁହଁରେ, ବାରବାଟୀ ଦୁର୍ଗର ଦ୍ୱାର ମୁହଁରେ ପାଖରେ ରଖିକିରି ଫେରି ଆସିଲେ। ସେମାନେ ଯେତେବେଳେ ଦେଖିଲେ ଏମାନେ କ'ଣ ଧଳା ପତାକା ଆଣିକି ଉଡ଼େଇକି ଆସିଲେ, ତେଣୁ ପୁଣି କ'ଣ ଫେରିଗଲେ, ସବାରି କ'ଣ ଥୋଇ ଦେଇଗଲେ। ସେମାନେ ଦ୍ୱାର ଖୋଲିକି ସେମାନେ ଆସିଲେ ଦେଖିବା ପାଇଁକି। ରାଜା ମଧ୍ୟ ଆସିଥାନ୍ତି, ରାଜା ନୃପକେଶରୀ ଏବଂ ତାଙ୍କ ରାଣୀ, ଅନ୍ୟମାନେ ମଧ୍ୟ ଆସିଲେ, ସୈନ୍ୟ ସାମନ୍ତ କିଛି ଆସିକି ସବାରି ଖୋଲି ଦେଖିଲା ବେଳକୁ ତା ଭିତରେ ନନ୍ଦିକେଶ୍ୱରୀ ତାଙ୍କର ବିଷ ଖାଇକିରି, ସବୁ ଯେଉଁ ହୀରା ମୁଦି ଥିଲା ତା ଭିତରେ ତାଙ୍କର ବିଷ ଥିଲା, ସେ ବିଷ ଖାଇକି ସେ ମରିଯାଇଛନ୍ତି। କିନ୍ତୁ ସେଇଦିନଠାରୁ ସେ ଯେଉଁ ପଠିକା ସ୍ୱର୍ଗ ଯେ ଯେଉଁ ସୁଡ଼ଙ୍ଗ ଦ୍ୱାରଟା ଥିଲା, ସେ ଦ୍ୱାରଟା ଇଏ ପାଇଗଲେ ଯାଇଥିଲେ ଅନ୍ୟମାନେ। ତେଣୁ ସେ ପଠାଟା ଯେଉଁ ଥିଲା, ସେ ପଠା ନାଁ ନନ୍ଦିକା କେଶରୀ ପଠା, ବା କାଳକ୍ରମେ ନନ୍ଦିକା କେଶରୀ ପଠାରୁ ସେ ନନ୍ଦିକେଶ୍ୱରୀ ପଠା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ମଧ୍ୟ ସମସ୍ତେ ଜାଣନ୍ତି ସେଇଟା ନନ୍ଦିକେଶ୍ୱରୀ ପଠା। ଏବେ ମଧ୍ୟ କଟକ ପାଖରେ ରହିଛି ମହାନଦୀ ଭିତରେ ନନ୍ଦିକେଶ୍ୱରୀ ପଠା। ତେବେ ତାପରେ ଚୋଡ଼ଗଙ୍ଗଦେବ ବା ନୃପକେଶରୀ ମଧ୍ୟ ହତୋତ୍ସାହ ହେଇକି ସେ ତାଙ୍କର ହାର ମାନିନେଲେ, ସେ ତାଙ୍କ ରାଜ୍ୟ ଛାଡ଼ି ପଳେଇଲେ ଏବଂ ଚୋଡ଼ଗଙ୍ଗଦେବ ଓଡ଼ିଶା ଦଖଲ କଲେ। ତାପରଠୁ ଗଙ୍ଗବଂଶ ଆରମ୍ଭ ହେଲା ଏବଂ ଗଙ୍ଗବଂଶର ବହୁତ ମାନେ ଉନ୍ନତି ହେଇଥିଲା। ଓଡ଼ିଶାର ବହୁତ ମନ୍ଦିର ମଧ୍ୟ ତିଆରି ହେଇଥିଲା। ସେସବୁ ବିଷୟ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା, କହିବା କିଛି। ଆଜି ପାଇଁ ଏତିକି। ଆଜି ଏଇ ନୃପକେଶରୀ ଏବଂ ନନ୍ଦିକେଶ୍ୱରୀ ପଠା ବିଷୟରେ କହିଲି, ସମସ୍ତେ ଜାଣିଥିବେ। କଟକ ବାସିନ୍ଦା ତ ସମସ୍ତେ ନନ୍ଦିକେଶ୍ୱରୀ ପଠା, ନନ୍ଦିକେଶ୍ୱରୀ ପଠା କହନ୍ତି, ସେଟା ଭଲ ଭାବେ ଜାଣିଥିବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।